ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ତଣ୍ଡିକୂଳ ପଞ୍ଚାୟତରେ ଥିବା ପୁରୁଷୋତ୍ତମପୁର ଗାଁ ପାଖରେ ଚଷା ଜମି ଜଳସେଚନ ପାଇଁ ହଂସୁଆ ନଦୀକୁ ସଂଯୋଗ କରୁଥିବା ଏକ ସୁଇଚ୍ ଗେଟ୍ ଥିଲା। ସୁଇଚ୍ ଗେଟ୍ଟି ସମ୍ପୂର୍ଣ୍ଣ ଖରାପ ହୋଇଯିବା ଫଳରେ ସେଠି ଏକ ଘାଇ ସୃଷ୍ଟି ହୋଇଥିଲା। ଏନେଇ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ବନ୍ଧ କରାଯାଇ ବାଲିବସ୍ତା ପକାଯାଇଥିଲା। ହେଲେ ନିମ୍ନମାନର କାମ ଯୋଗୁଁ ଦୀର୍ଘ 8 ବର୍ଷ ହେବ ପ୍ରତିବର୍ଷ ବାଲିବସ୍ତା ପକାଯାଉଛି। ହେଲେ କୌଣସି କାମକୁ ନୁହଁ, ସେଠି ପ୍ରତିବର୍ଷ ଘଳିଆ ପଡ଼ି ଘାଇ ସୃଷ୍ଟି ହେଉଛି। ସୂଚନା ଅନୁଯାୟୀ ପ୍ରତିବର୍ଷ ବନ୍ଧ ମରାମତି ପାଇଁ 4 ଲକ୍ଷ ଟଙ୍କା ଆସୁଛି। ହେଲେ ଖାଲି ବାଲିବସ୍ତା ପକାଇ ଠିକାଦାର ଏବଂ ଯନ୍ତ୍ରୀ ମହୋଦୟ ଟଙ୍କା ସବୁ ଚଳୁ କରୁଛନ୍ତି। ଏଠି ବନ୍ଧ ଅସୁରକ୍ଷିତ ଅବସ୍ଥାରେ ଥିବାବେଳେ ଯନ୍ତ୍ରୀ ମହୋଦୟ କହୁଛନ୍ତି ସବୁ ଠିକ୍ଠାକ୍ ଅଛି। ଏଠି ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ। ଏନେଇ ପୁରୁଷୋତ୍ତମପୁର ଚାଷୀମାନେ ଅନେକ ଥର ଅଭିଯୋଗ ପରେ ମଧ୍ୟ କୌଣସି ସ୍ଥାୟୀ କାମ ହୋଇପାରୁନାହିଁ। ଚାଷୀଙ୍କ କହିବା କଥା, ଯଦି ହଂସୁଆ ନଦୀର ଜଳ ପ୍ରକୋପ ବୃଦ୍ଧି ପାଇ ବନ୍ଧ ପାଇଁ ବିପଦ ରହିଛି। ବନ୍ଧ ଭାଙ୍ଗିଗଲେ ହଜାର ହଜାର ହେକ୍ଟର ଚାଷ ଜମି କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଏନେଇ ଗ୍ରାମବାସୀମାନେ ସ୍ଥାନୀୟ ଜଳ ସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ କୌଣସି ଲାଭ ହେଉନଥିବା କୁହାଯାଉଛି। ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଦୃଷ୍ଟି ପଡୁଛି। ଏନେଇ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚାଷୀ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏଠି ବନ୍ଧ ଭାଙ୍ଗୁଛି, ତାହେଲେ ସିଧା ବାଲିକୁଦା ବ୍ଲକ ମନ୍ତ୍ରୀଙ୍କ, ମାନେ ଜଳମନ୍ତ୍ରୀଙ୍କ, ଜଳ ସମ୍ପଦ ମନ୍ତ୍ରୀଙ୍କ ଦୁଆର ମୁହଁରେ ଜଳ ପ୍ରବାହ ହେବ।
ଚାଷ ଜମି ସବୁ ବି
ତ ମନ୍ତ୍ରୀ ବି ଏ ଘାଇ ଉପରେ ସମ୍ପୂର୍ଣ୍ଣ ଅବଗତ। ମନ୍ତ୍ରୀ ଜାଣିଛନ୍ତି, ମନ୍ତ୍ରୀଙ୍କ କୁଟାରେ ବି ଏ କାମ ହୋଇଛି। ମନ୍ତ୍ରୀ ଜାଣିଲା ପରେ ବି ପୁରା ନିଦ୍ରାରେ ଶୋଇଛନ୍ତି। ଏ ଅଞ୍ଚଳ ଆଉ କିଛି ରହିବନି, ଭାସିଯିବ ଏ ଅଞ୍ଚଳ ଯଦି ଏଠି ନଦୀ ଭାଙ୍ଗେ।
ଟୋଟାଲି ବ୍ଲକ ସହକାରେ।
ଟିକେ କହୁଛି, ଟିକେ ଶୁଣନ୍ତୁ। ପୂର୍ବରୁ ଇଏ ଆଜ୍ଞା ଆଗରୁ ସାଙ୍କସନ୍ ହେଇଥିଲା। ସାଙ୍କସନ୍ ହେଲା ପରେ ତାକୁ ଆସି ଦେଖିକିରି ଗଲେ। ଦେଖିକି ଗଲା ପରେ ତାକୁ କଣ୍ଟ୍ରାକ୍ଟରକୁ ପଠେଇଲେ, ବୋଧ ହୁଏ ଫେବୃଆରୀ କିମ୍ବା ମାର୍ଚ୍ଚ ହେବ, ଆକୁରେଟ୍ ଡେଟ୍ ମନେ ପଡ଼ୁନି। ସେ ଆସି ଖୋଳି ଦେଇ ଗଲେ। ଆମେ ତାଙ୍କୁ କହିଲୁ, ଖୋଳିଲା ବେଳେ ବି କହିଦେଲୁ, କହିଲୁ ଯଦି ଖୋଲୁଛନ୍ତି ତାହେଲେ ଇମିଡ଼ିଏଟ୍ କାମ କରନ୍ତୁ। କିନ୍ତୁ ସେ କାମ ନ କରିକି ପାଇପ୍ ଗୁଡ଼ା କାଢ଼ି ଦେଇ ପଳେଇଲେ। କାଢ଼ି ଦେଇ ଗଲା ପରେ ତାପରେ ବନ୍ୟା ଆସିଲା। ବନ୍ୟା ଆସିଲା ପରେ ତାଙ୍କୁ ଆମେ ବି ଫୋନ୍ କରି ଡାକିଲୁ, ସେମାନେ ବି ଆସିଥିଲେ, ତାଙ୍କ ଖଲାସି ଆସିଥିଲେ ଦେଖିବା ପାଇଁ। ସେମାନେ ଆସିଲେ, କହିଲେ ଏବେ କାମ ହେଇପାରିବନି, ଏବେ ଅସ୍ଥାୟୀ କାମ ଗୋଟେ କରିକି ଆମେ ବାଲି ବସ୍ତା ପକାଇ ତାକୁ ଅଟକେଇ ଦେଉଛୁ, ପରେ କାମ କରିବୁ। ଆଚ୍ଛା, ପରେ କାମ କରିବ, ସେ କିଛି ଦିନ ପଳେଇଲା। ତାପରେ ଆସିଲେ, ଆସିଲା ପରେ ତାକୁ ଅସ୍ଥାୟୀ ଟେମ୍ପୋରାରୀ ଭାବରେ ବାଲି ବସ୍ତା ପକାଇ ଗଲେ। କିଛି ଦିନ ପଳେଇଲା, 4 ମାସ ତା ଭିତରେ ପଳେଇଲା। ଏବେ ଯେଉଁ ପାଣି ବଢ଼ିଲା, ସେ ଯେଉଁ ଖରା ବର୍ଷା ତାପରେ ଖାଇକି ଯେଉଁ ବସ୍ତା ଗୁଡ଼ା ପାପରା ହେଇକି ଥିଲା, ସେ କ'ଣ ହେଇଛି କାଲି ପରଦିନ।
ଏ ବିଷୟରେ କାହାକୁ ଜଣେଇଛନ୍ତି, କାହାକୁ ତାଙ୍କ
ନାଇଁ, ତାଙ୍କ ଖଲାସି ଆସିଥିଲେ ଆଜ୍ଞା, ତାଙ୍କ ଖଲାସି ଆସିଥିଲେ। ଖଲାସି ଆସିଲା ପରେ ଆମେ ଗାଁରେ ଅଛୁ, ଆମେ ଜାଣିନୁ।
ତ କ'ଣ କହିକିରି ଯାଇଛନ୍ତି କ'ଣ?
ଗାଁରେ କହିକି ଯାଇଛନ୍ତି କି ଆଉ ତମ ପିଲା ତାକୁ ଖେଳେଇ ଦେଇଛନ୍ତି, ତାକୁ ଜାଣି ଶୁଣିକି ତାକୁ ବନ୍ଧଟାକୁ ହାମରେଜ କରିଛନ୍ତି, ଆଉ ଆପଣଙ୍କର ସେ ସ୍ତ୍ରୀ ଲୋକ ଗୁଡ଼ା ତାକୁ ନଷ୍ଟ କରୁଛନ୍ତି ତା ଉପରେ ଚଢ଼ିକି, ଆମେ ତୁମ ନାଁରେ ଯାଇ ବାଲିକୁଦା ଥାନାରେ ଏଫଆଇଆର।
ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ କି?
ସ୍ଥାନୀୟ ପ୍ରଶାସନ ଆମେ ଏସଡିଓଙ୍କୁ ସାର୍ ଫୋନ୍ କରିଥିଲୁ। ଏସଡିଓ କହୁଛନ୍ତି ମୋ ପାଖରେ କମ୍ପ୍ଲେନ୍ ଅଛି କି ତୁମ ଗାଁ ଲୋକ ତାକୁ ନଷ୍ଟ କରିଛନ୍ତି। ଆଉ ଆମେ କହିଲୁ କି ଯଦି ନଷ୍ଟ କରିଛନ୍ତି ତାର ପ୍ରମାଣ କ'ଣ ଦେଖାନ୍ତୁ, ଆମେ ଗାଁ ଲୋକ ସେମିତି ଆମେ ମୂଲ ମଜୁରିଆ ଲୋକ, ଆମେ ଯାଇ କାମ କରିବୁ। ତାପରେ ତ ଏମିତି ହେଇ ଅଛି, ଆମେ ବାଧ୍ୟ ହେଇକି ଆପଣଙ୍କ ଆଶ୍ରୟ ନେଲୁ। ଆଉ ବର୍ତ୍ତମାନ ଆମେ ଚାହୁଁ ସାର୍ ଆର ତୁରନ୍ତ ଆର ପ୍ରତିକାର କିଛି କରାଯାଉ, ନହେଲେ ଆମ ସବୁ ଯାକ ଚାଷ ଜମି ନଷ୍ଟ ହେବ, ଆଉ ବାଲିକୁଦା ବ୍ଲକ ସହ ଆଜ୍ଞା ପାଣି ଭାସିଯିବ ଆଜ୍ଞା।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ତେଣୁକରି ସ୍ଥାୟୀ ପ୍ରତିକାର କରାଯାଉ।